ଆଜି ଆମେ କ'ଣ କରିବା ନା ଡିଜିଟାଲ ଲକର ବାବଦରେ କିଛି ଜାଣିବା। ଡିଜିଟାଲ ଲକର ବାବଦରେ କିଛି ଜାଣିବା। ଯେଉଁ ଆମେ କ'ଣ କରୁଛେ, ପ୍ରଥମେ ବ୍ରାଉଜର ଓପନ୍ କରିବା। କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୋଗ ହେଇଥିବା ଦରକାର। ତେବେ ଆମେ କ'ଣ କରିବା ନା ଏକ ବ୍ରାଉଜର ଓପନ୍ କରିବା। ବ୍ରାଉଜର ଓପନ୍ କଲା ପରେ ଆମେ ପ୍ରଥମେ ଆଡ୍ରେସ୍ ବାର୍ରେ digilocker.gov.in ଲେଖିବା। ଯେଉଁ ବ୍ରାଉଜର, ଯେଉଁ ଆମର ଆଡ୍ରେସ୍ ବାର୍ରେ ଆମେ କ'ଣ କଲେ, digilocker.gov.in ଲେଖିବା। ମୁଁ ଏଇଟାକୁ ତୁମକୁ ହାଇଲାଇଟ୍ କରି ଦେଖାଉଛି। ଦେଖ, ଏଇଟାକୁ ମୁଁ କ'ଣ ଲେଖିଛି। ଗୋଟେ ଅଛି ସାଇନ୍ ଇନ୍, ଗୋଟେ ଅଛି ସାଇନ୍ ଅପ୍। ଡାହାଣ ପଟ କର୍ଣ୍ଣରରେ ଅଛି ସାଇନ୍ ଇନ୍, ଆଉ ଗୋଟେ ଅଛି ସାଇନ୍ ଅପ୍। ଧରାଯାଉ ଆମେ ନୂଆ ଖୋଲିବା। ନୂଆ ଖୋଲିଲେ କ'ଣ କରିବା ଆମେ? ସାଇନ୍ ଅପ୍ କରିବା। ଯଦି ଆମର ପୂର୍ବରୁ ଡିଜିଟାଲ ଲକରର ଆଇଡି ପାସୱାର୍ଡ଼ ଅଛି, ତାହେଲେ ଆମେ କ'ଣ କରିବା? ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ସେ କ'ଣ କରୁଛି? ୟୁଜର ଆଇଡି ଆଉ ପାସୱାର୍ଡ଼ ମାଗୁଛି। ସାଇନ୍ ଇନ୍ କଲା ପରେ ୟୁଜର ଆଇଡି ଆଉ ପାସୱାର୍ଡ଼ ମାଗୁଛି। ଯଦି ଆମର ୟୁଜର ଆଇଡି ପାସୱାର୍ଡ଼ ଆମେ ଭୁଲି ଯାଇଛେ, ତେବେ କ'ଣ କରିବା ନା ଗୋଟେ ଆଧାର ନମ୍ବର ଲେଖୁଛି, ଏ ଆଧାର ନମ୍ବରରେ କ୍ଲିକ୍ କରିବା। କ୍ଲିକ୍ କରିକି ଆଧାର ନମ୍ବର ଦେଲା ପରେ ସେଇ ଯେଉଁ ମୋବାଇଲ ରେଜିଷ୍ଟର ହେଇଥିବ ତା ଦେହର, ସେଇଟା କ'ଣ କରିବ, ସେଇ ମୋବାଇଲକି ଯିବ OTP। ସେଇ OTP ଦେଲା ପରେ ସେ ଆଇଡ଼ିଟା ଖୋଲିଯିବ, ଯଦି ଆମର ୟୁଜର ଆଇଡି ପାସୱାର୍ଡ଼ ମନେ ନାହିଁ। ଯଦି ଆମେ ୟୁଜର ଆଇଡି ପାସୱାର୍ଡ଼ ତିଆରି କରିବାକୁ ଚାହୁଁଛେ, ଆମର ଆଗରୁ ନାହିଁ, ତାହେଲେ କ'ଣ କରିବା? ସାଇନ୍ ଇନ୍କି ଯିବା। ହଁ, ସରି, ସାଇନ୍ ଅପ୍କୁ ଯିବା। ସାଇନ୍ ଅପ୍ ଗଲା ପରେ ସେ ମାଗୁଛି ପ୍ରଥମେ your mobile number. ଭାଉଜ, ତୁମ ମୋବାଇଲ ନମ୍ବରଟା ଦିଅ।
9777।
9777।
37।
37।
97।
97।
12।
12। ଏଇଟା ହେଲା, ଏଇ ନମ୍ବରଟାକୁ ଦେଲି। ଏଇ ନମ୍ବରଟାକୁ ଯେତେବେଳେ ମୁଁ କଣ୍ଟିନ୍ୟୁ କରିବି, ସେଠି କ'ଣ କରିବ ନା ଗୋଟେ OTP ଯିବ ତମ ମୋବାଇଲ। ମୋବାଇଲଟା ଆଣିଛ କାରଣ ଗୋଟେ OTP ଯାଇଛି, ଦେଖ। ବର୍ତ୍ତମାନ ମୁଁ କ'ଣ କଲି, OTPଟାକୁ ଏଣ୍ଟ୍ରି କରିଦେଲି। OTP entry କଲା ପରେ ଗୋଟେ ଭେରିଫାଇ ଅପସନ୍ ଅଛି, ସେଠି ଭେରିଫାଇ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ କ'ଣ କରୁଛି, ଗୋଟେ ୟୁଜର ନେମ୍ ଆଉ ପାସୱାର୍ଡ଼ ଗୋଟେ ମାଗୁଛି ତିଆରି କରିବା ପାଇଁ। ସେ କରୁଛି, "Just one more step to complete the sign up." କହୁଛି ମାତ୍ର ଗୋଟିଏ ଷ୍ଟେପ୍ ବାକି ଅଛି ତୁମକୁ ଡିଜିଟାଲ ଲକରଟା ଖୋଲିବା ପାଇଁ। ତୁମେ ଗୋଟେ ୟୁଜର ଆଇଡି ଆଉ ପାସୱାର୍ଡ଼ ସେଟ୍ କର। ସେଟ୍ କରିବା ପାଇଁ ହେଲେ ୟୁଜର ଆଇଡି କ'ଣ କରିବା? ତୁମ ନାଁ କ'ଣ?
ସବିତା ପଣ୍ଡା।
ସବିତା ପଣ୍ଡା। ସେ କହୁଛି, ଯେମିତି ମେଲ୍ ଆଇଡି ଖୋଲିଲା ବେଳେ ଆମେ ଲେଖୁଛନ୍ତି କ'ଣ ନା, ଯେମିତି ପୁରୁଣା ଯଦି ଥିବ, ସବିତା ପଣ୍ଡା ନାଁରେ ଯଦି ଡିଜିଟାଲ ଲକର ଥିବ, ସେ ଆଉ ନେବ ନାହିଁ। ହେଲା ତ? ଏମିତି ବି ବର୍ତ୍ତମାନ ଏଇଠି ଯେଉଁ ରାଇଟ୍ ଚିହ୍ନଟା ଆସୁଛି, ଏଇ ରାଇଟ୍ ଚିହ୍ନ ଆସୁଛି ମାନେ ଏଇଠି ନାହିଁ, ସବିତା ପଣ୍ଡା ନାଁର ଆଉ ନାହିଁ, ସବିତା ପଣ୍ଡା ନାଁର ଆଉ ନାହିଁ। ପୁଣି ପାସୱାର୍ଡ଼ଟାକୁ ସେମିତି ଆମେ ଦେବା ଦରକାର। ପାସୱାର୍ଡ଼ ଯେମିତି ଦେବା, ଧରନ୍ତୁ ସବିତା @ପଣ୍ଡା। ମନା କଲା। ସେ କହୁଛି ପାସୱାର୍ଡ଼ କେଉଁ ପ୍ରକାରର ପାସୱାର୍ଡ଼ ହେବ, ସେ ଏଠି ଲେଖୁଛି 8ଟାରୁ 30ଟା ଭିତରେ ହେଇଥିବା ଦରକାର ଲେଟର ଲେଖୁଛି। ସେ ଯାହା ଲେଖୁଛି ତାକୁ ଫଲୋ କରିକି ଆମେ ଯିବା। ହେଲା, ସେଥିପାଇଁ କ'ଣ କରିବା, ଏସ୍ଟା ବଡ଼ କଲି, ତାପରେ ସେ ଛୋଟ କଲି। Sabita@9777 number ତୁମର 9777 1 2। ଦେଖି ଏଠି ସବୁବେଳେ ଦେଖୁଥିବ, ଏଠି ସବୁବେଳେ ଆସୁଛି କ'ଣ?
ଭୁଲ।
ଭୁଲ ଚିହ୍ନ ଆସୁଛି। ଯେପର୍ଯ୍ୟନ୍ତ ସିଏ ଆଲାଉ ନ କରିଛି, ସେ ପର୍ଯ୍ୟନ୍ତ ଜାଣିବ ସେଇଟା ତୁମକୁ ସେ ଦଉନାହିଁ। ହେଲା, ସେ କହୁଛି ପ୍ରଥମେ ଗୋଟେ ନମ୍ବର ହେଇଥିବା ଦରକାର, ଗୋଟେ ନମ୍ବର ହେଇଥିବା ଦରକାର, ଲେଟରଟା ବଡ଼ ହେଇଥିବା ଦରକାର, ଛୋଟ ହେଇଥିବା ଦରକାର, ସବୁ ମିଶିକିରି କହୁଛି। ହେଲା, ବର୍ତ୍ତମାନ ଆମେ କ'ଣ କଲେ, ତାର ଆଇଡି ପାସୱାର୍ଡ଼ ଦେଇଦେଲେ। ଦେଇଦେଲା ପରେ ଏଠି ସାଇନ୍ ଅପ୍ କଲେ। ସାଇନ୍ ଅପ୍ କଲା ପରେ କ'ଣ ହେବ? ଓପନ୍ କଲା। ଓପନ୍ ହେଲା ପରେ କ'ଣ କରୁଛି ସେ, ଏଇଠି ଗୋଟେ ତାର ଆଧାର ନମ୍ବରଟା ମାଗୁଛି। ଆଧାର ନମ୍ବରଟା ଆମେ ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଏଇଠି ଆଧାର ନମ୍ବର ଏଣ୍ଟ୍ରି କଲା ପରେ କ'ଣ କରୁଛେ ନା ଏଇଟାକୁ ସବମିଟ୍ କରୁଛେ।
ସବମିଟ୍ କଲା ପରେ ସେଇ